ସବୁଠୁ ଅଧିକ ଦିନ ମହାକାଶରେ ଫସିଥିଲେ ଏହି ମହାକାଶଚାରୀ, ଜାଣନ୍ତୁ କେମିତି କାଟୁଥିଲେ ଦିନ। ସବୁଠୁ କମ୍ ଦିନ ମହାକାଶରେ ଫସିଥିଲେ ସୁନୀତା, ଅଧିକ ଦିନ ଫସି ରହିଥିଲେ ଏହି ମହାକାଶଚାରୀ। କେମିତି କାଟୁଥିଲେ ଗୋଟେ ଗୋଟେ ଦିନ, ଜାଣନ୍ତୁ କେଉଁ ମହାକାଶଚାରୀ କେତେ ଦିନ ଫସିଥିଲେ। ଆଉ ଏକ ନୂଆ ଇତିହାସ ସୃଷ୍ଟି କଲା ଅନ୍ତରୀକ୍ଷ ବିଜ୍ଞାନ। ପୁଣି ଥରେ ବିଜ୍ଞାନ ବିଜୟର ଲେଖା ହେଲା ଆଉ ଏକ କାହାଣୀ। ଦୀର୍ଘ 9 ମାସ 14 ଦିନ ରହିବା ପରେ ପୃଥିବୀରେ ପାଦ ଦେଲେ ସୁନୀତା ସାଥୀ ବୁଚ୍ ୱିଲମୋର। ଜୁନ୍ 9ରେ ଅନ୍ତରୀକ୍ଷକୁ ଆରମ୍ଭ କରିଥିବା ଯାତ୍ରା ମାର୍ଚ୍ଚ 19ରେ ଶେଷ ହୋଇଥିଲା। ତେବେ ଆପଣଙ୍କ ମନରେ ଏମିତି ପ୍ରଶ୍ନ ଆସୁଥାଇପାରେ, କେମିତି କଟିଥିଲା ସୁନୀତାଙ୍କର ଏଠାରେ ଗୋଟେ ପରେ ଗୋଟେ ଦିନ? କେମିତି ଖାଉଥିଲେ, କେମିତି ରହୁଥିଲେ, କେମିତି ନିଜର ଦୈନନ୍ଦିନ କାର୍ଯ୍ୟ କରୁଥିଲେ? ସେସବୁ ଉପରେ ଆଲୋଚନା କରିବା ପୂର୍ବରୁ ଜାଣିବା ସୁନୀତାଙ୍କଠାରୁ ମଧ୍ୟ କେଉଁ କେଉଁ ମହାକାଶଚାରୀମାନେ ଅଧିକ ଦିନ ଫସି ରହିଥିଲେ ଏବଂ କେମିତି ଥିଲା ତାଙ୍କ ମିଶନ। ପେଗି ହ୍ୱିଟସନ୍। ହ୍ୱିଟସନ୍ ହେଉଛନ୍ତି ଆମେରିକା ମହାକାଶଚାରୀ। ମହାକାଶରେ ସବୁଠୁ ଅଧିକ ଦିନ ଫସି ରହିଥିଲେ ପେଗି ହ୍ୱିଟସନ୍। ହ୍ୱିଟସନ୍ ସ୍ପେସ୍ ଷ୍ଟେସନରେ ଫସି ରହିଥିବା ବେଳେ ଅନେକ ଥର ପୃଥିବୀ ପରିକ୍ରମା କରିଛନ୍ତି। ସ୍ପେସ୍ ଷ୍ଟେସନ ପୃଥିବୀ ଚାରିଆଡ଼େ ଘୁରିବା ସମୟରେ ସେ ଅନେକ ଥର ସ୍ପେସ୍ ୱାକ୍ କରିଛନ୍ତି। ସେ ସ୍ପେସ୍ରେ ପାଖାପାଖି 665 ଦିନ ରହିଛନ୍ତି। ତାଙ୍କର ସ୍ପେସ୍ରେ ଦୀର୍ଘ ଦିନର ଅଭିଜ୍ଞତା ତାଙ୍କୁ ନାସାର ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମର ମୁଖ୍ୟ ଲିଡର ଭାବରେ ପ୍ରତିଷ୍ଠିତ କରାଯାଇଛି। ଫ୍ରାଙ୍କ ରୁବିଓ। ରୁବିଓ ଦୀର୍ଘ ଦିନ ଧରି ମହାକାଶରେ ରହିଥିଲେ। ସେ ମାତ୍ର 6 ମାସ ପାଇଁ ମହାକାଶରେ ରହିବା ପାଇଁ ପ୍ଲାନ୍ କରିଥିଲେ, ହେଲେ ଦୀର୍ଘ ଏକ ବର୍ଷ ମହାକାଶରେ ଫସି ରହିଥିଲେ। 21 ସେପ୍ଟେମ୍ବର 2022ରେ ସେ ମହାକାଶ ଯାଇଥିଲେ ଏବଂ 27 ସେପ୍ଟେମ୍ବର 2023ରେ ସେ ପୃଥିବୀକୁ ଫେରିଥିଲେ। ସ୍ପେସ୍ କ୍ରାଫ୍ଟରେ ମେସିନ୍ରେ ତ୍ରୁଟି ଯୋଗୁଁ ସେ ଫସି ରହିଥିଲେ। ସ୍କଟ୍ କେଲି। ସ୍କଟ୍ କେଲି ପାଖାପାଖି ଦେଢ଼ ବର୍ଷ ଧରି ଫସି ରହିଥିଲେ। ସେ 520 ଦିନ ମହାକାଶରେ ରହିଥିଲେ। ଅଧିକ ଦିନ ମହାକାଶ ଯାତ୍ରାରେ ମଣିଷ ଶରୀର ଉପରେ କେଉଁ ପ୍ରଭାବ ପଡ଼ିଥାଏ, ତାହା ଗବେଷଣା କରିବାକୁ ଯାଇଥିଲେ। ଏହାପରେ ନିଜ ଶରୀର ସହ ନିଜ ଯାଆଁଳା ଭାଇ ସ୍କଟ୍ କେଲିଙ୍କ ଶରୀର ତୁଳନା କରିଥିଲେ। ଜେଫ୍ ୱିଲିୟମ୍ସ। ଜେଫ୍ ୱିଲିୟମ୍ସ ସ୍ପେସ୍ରେ ପାଖାପାଖି 543 ଦିନ ରହିଥିଲେ। ହ୍ୱିଟସନଙ୍କ ପରେ ସେ ସବୁଠାରୁ ଅଧିକ ଦିନ ରହିଥିଲେ। ୱିଲିୟମ୍ସ ଅନେକ ଥର ସ୍ପେସ୍ ଷ୍ଟେସନ ଯାତ୍ରାରେ ଅନେକ ଥର ସାମିଲ ହୋଇଛନ୍ତି ଏବଂ ଏହାର ପରିଚାଳନାରେ ସେ ଏକ ଅବିଚ୍ଛେଦ୍ୟ ଭୂମିକା ଗ୍ରହଣ କରିଛନ୍ତି। Christina coach. Christina coach ଏକାକୀ ସ୍ପେସ୍ ଷ୍ଟେସନରେ ମାର୍ଚ୍ଚ 2019ରୁ 2020 ଯାଏଁ ସ୍ପେସ୍ ଷ୍ଟେସନରେ ରହିଥିଲେ। ଦୀର୍ଘ ଦିନ ଧରି ସ୍ପେସ୍ ଫ୍ଲାଇଟ୍ରେ ଜଣେ ମହିଳା ରହିବା ଫଳରେ ଏହା ଶରୀରରେ ଉପରେ କେଉଁ ପ୍ରଭାବ ପକାଇଥାଏ, ତାହା ଉପରେ ସେ ରିସର୍ଚ୍ଚ କରୁଥିଲେ। ସୁନୀତା ୱିଲିୟମ୍ସ। ସୁନୀତା ୱିଲିୟମ୍ସ ଏହା ପୂର୍ବରୁ ମଧ୍ୟ ସ୍ପେସ୍ ଷ୍ଟେସନରେ ଅନେକ ଥର ରହି ଆସିଛନ୍ତି। ଏହା ପୂର୍ବରୁ ସେ ପାଖାପାଖି 195 ଦିନ ସ୍ପେସ୍ ଷ୍ଟେସନରେ ରହିଥିଲେ। ବର୍ତ୍ତମାନ ଦୀର୍ଘ 9 ମାସ ରହିବା ପରେ ପୃଥିବୀକୁ ଫେରିଛନ୍ତି। ତେବେ ସୁନୀତା ମହାକାଶରେ ସବୁଠୁ ଅଧିକ ଚାଲିବାରେ ରେକର୍ଡ କରିଛନ୍ତି। ଏଥିସହ ସ୍ପେସ୍ ଷ୍ଟେସନର କମାଣ୍ଡର ହେବାକୁ ପ୍ରଥମ ମହିଳା ଭାବେ ରେକର୍ଡ କରିଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି କାଟୁଥିଲେ ଏହି ମହାକାଶଚାରୀମାନେ ଗୋଟେ ପରେ ଗୋଟେ ଦିନ? ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ 1984ରୁ 1993 ମଧ୍ୟରେ ଏହାର ଡିଜାଇନ୍ କରାଯାଇଥିଲା। ଏହାକୁ ଡିଜାଇନ୍ କରିବାରେ କାନାଡା, ରୁଷ, ଜାପାନର ହାତ ଥିଲା। ତେବେ ମହାକାଶରେ ଜୀବନ ବିତାଇବା ସାଧାରଣ କଥା ନୁହେଁ। ଏଠାରେ କୌଣସି ମହାକର୍ଷଣ ଶକ୍ତି ନଥିବା ଖାଦ୍ୟକୁ ଚୁମ୍ବକ ଦ୍ୱାରା କାନ୍ଥରେ ଲଗାଯାଇଥାଏ ଏବଂ ପାଣି ମଧ୍ୟ ଉପରେ ଭାସୁଥିବାର ପିଇବା ପାଣି ପାଇଁ ଷ୍ଟ୍ର ଲଗାଯାଇ ପାଣି ପିଇବାକୁ ପଡ଼େ। ଚୁଟି କାଟିବା ପାଇଁ ଏକ ପ୍ରକାର ଖାସ୍ ଟ୍ରିମର ବ୍ୟବସ୍ଥା କରାଯାଏ, ଯେଉଁଥିରେ ଭ୍ୟାକ୍ୟୁମ୍ ରହିଥାଏ। କଟା ହୋଇଥିବା ଚୁଟି ସେଥିରେ ରହିଯାଏ। ସ୍ପେସ୍ ଷ୍ଟେସନରେ ଦୁଇଟି ସ୍ପେସ୍ ଟଏଲେଟ୍ ଥାଏ। ଏଥିରେ ମହାକାଶଚାରୀମାନେ ନିଜକୁ ବାନ୍ଧିବା ପରେ ପରିସ୍ରା କରିଥାନ୍ତି ଏବଂ ଏଠାରେ ପାଣିର ଏତେ ଅଭାବ ରହିଥାଏ, ଯେଉଁଥିପାଇଁ ଏହି ପରିସ୍ରାକୁ ଫିଲ୍ଟର କରାଯାଇ ପିଇବାକୁ ପଡ଼େ। ତେବେ ମହାକାଶରେ ଇଣ୍ଟରନେଟ୍ ସୁବିଧା ରହିଥାଏ। ଅଲିମ୍ପିକ୍ ସମୟରେ ମଧ୍ୟ ପ୍ରତିଯୋଗୀଙ୍କ ମଧ୍ୟରେ ଉତ୍ସାହ ବଢ଼ାଇବା ପାଇଁ ସୁନୀତା ୱିଲିୟମ୍ସଙ୍କ ଅଭ୍ୟାସ କରିଥିଲେ। ତେବେ ଏହି ସ୍ପେସ୍ ଷ୍ଟେସନରେ ଅଧିକ ଦିନ ରହିବା ଦ୍ୱାରା ଶରୀରରେ ଅନେକ ସମସ୍ୟା ଦେଖାଦେଇଥାଏ, ଯେପରି ହାଡ଼ ମାଂସପେଶୀ ଦୁର୍ବଳ ହୋଇଯାଏ, ଖାଦ୍ୟ ହଜମ ନ ହେବା, ଚାଲିବାରେ କଷ୍ଟ ହେବା ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଭଳି ସବୁ ଭିତରେ ସବୁଠୁ ବଡ଼ କଥା, ଅନେକ ସଂଘର୍ଷ ପରେ ସ୍ପେସ୍ ଏକ୍ସ ସୁନୀତାଙ୍କୁ ପୃଥିବୀ ଫେରାଇ ଆଣିବାରେ ସଫଳ ହୋଇଛି। ଆମେ ସମସ୍ତେ ତାଙ୍କର ସୁସ୍ଥ ଜୀବନ କାମନା କରିବା। Bureau report, Odissi.